ସକାଳୁ ଏଠି ମଟର ତରକାରୀ କରିଛି ଆଉ ପକୁଡ଼ି ବି କରିଛି। ତ ମଟର ତରକାରୀ ଆଉ ପକୁଡ଼ି ଆଉ ମୁଢ଼ି, ଆଉ ଆଜି ସଣ୍ଡେରେ ଆମର ଏଇଆ। ଓକେ, ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି? ସେମିତି ଭଲ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେର ମୋର ସକାଳର ସବୁକିଛି କାମ ସରିଯାଇଛି ଆଉ ଆଜି ବହୁତ ଯାକ କପଡ଼ା ଫପଡ଼ା ବି ସଫା କରିବାର ଥିଲା। ଆଉ ସଣ୍ଡେ ମାନେ ତ ପୁରା ସପ୍ତାହ ଯାକର ଯାହା ଯେମିତି ଅଳ୍ପ ସ୍ୱଳ୍ପ ହେଇକି ପୁରା ବେଶୀ ହେଇଯାଇଥାଏ। ତ ମୁଁ ସଣ୍ଡେକୁ ସଣ୍ଡେ ହିଁ ସଫା କରିଦିଏ। ତ ଏମିତି ଆଉ କ'ଣ। ଆଉ ସକାଳୁ ତ କ'ଣ କ'ଣ କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ସଣ୍ଡେରେ କ'ଣ କେମିତି କ'ଣ କରୁଛନ୍ତି, ନିହାତି ମୋ ସହିତ ସେୟାର କରିବେ। ଓକେ, ଆଉ ଆଜି କ'ଣ ହେବ କ'ଣ ନାହିଁ, କିଛି ତ ହେବ ନିହାତି। ଚିକେନ୍ ହେଉ କି ମଟନ୍ ହେଉ, ଚିକେନ୍ ତ ପ୍ରାୟ ହେବନି, ମଟନ୍ ହେବ ମୁଁ ଯାହା ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ଯାହା ବି ହଉ କରିବି, ଆପଣଙ୍କ ସହିତ ପୁରା ସେୟାର କରିବି। ଆଉ ସଣ୍ଡେରେ ତ ଆପଣମାନେ ବି ପୁରା କିଛି ନା କିଛି ହେଉଥିବ, ନନଭେଜ୍ ତ ହେଉଥିବ ନିହାତି। ତ ଏମିତି ଆଉ କ'ଣ। ତ ମୁଁ ଏବେ ଆମର କପଡ଼ା ଫପଡ଼ା ସବୁ ସଫା କରିଦେଇକି ଶୁଖେଇ ଦେଇକି ଆସିଲି। ଖରା ଥିଲା, ହଠାତ୍ ମାନେ ଆମର କ'ଣ ମେଘୁଆ କରିଦେଲା। ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୁରା କପଡ଼ା ବହୁତ ଯାକ ହିଁ ସଫା କରିଛି। ଓକେ, ତ ପୁରା ଭିଡ଼ିଓରେ ବନିକି ରହିବେ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଢେର ସାରା ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ଆଉ ଯେଉଁମାନେ ଦେଖିସାରିଛନ୍ତି, ପ୍ଲିଜ୍ ମୋତେ ଜଣେଇବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ଆଜିକାଲି ଏଇଠୁ ଷ୍ଟାର୍ଟ କରିବା। ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓକେ, ଚାଲ। ବର୍ଷା ଆସିବ ନା କ'ଣ, ପୁରା ଖରା ଥିଲା, ହଠାତ୍ ପୁରା ମେଘୁଆ କରିଦେଲା। ହେଲା, କପଡ଼ା ମୋର ଏତେ ଗୁଡ଼ାକ ଅଛି, ଶୁଖିଯାଉ, ତାପରେ ଯେତେ ବର୍ଷା ହେଉଛି ହଉ। ସେମାନେ ଦୁଇ ଜଣ ତାଙ୍କର ଯାଇଛନ୍ତି ମଟନ୍ ଆଣିବେ ନା କ'ଣ। ସେମାନେ ଆସିବା ଆଗରୁ ବର୍ଷା ନ ହଉ, ସେମାନେ ନହେଲେ ଭିଜିଯିବେ। କାରଣ ସେମାନେ ଗଲେ ଯେତେବେଳେ ବି ପୁରା ଖରା ଥିଲା ହେଲା, ତାପରେ ହଠାତ୍ ପୁରା ଏମିତି ମେଘୁଆ କରିଦେଲା। ତ ଆଜି ଆମର ମଟନ୍ ହେଉଛି। ତ ମଟନ୍ ମୁଁ ଆକ୍ଚୁଆଲି ଆଜି ଟିକେ ଆମର ଚମ୍ପାରନ୍ ମଟନ୍ ବନାଉଛି। ଓକେ, ତ ସବୁ କିଛି ମ୍ୟାରିନେଟ୍ କରିନେବା ଫାର୍ଷ୍ଟ। ତ ମୁଁ ଏବେ ପିଆଜ ଦେଇଦେଲି, ଦେନ୍ ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ପାଖାପାଖି ଦେଇଛି। ତାପରେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଣ୍ଡ 1 table spoon red chilli powder, 2 table spoon ଆମର ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଆମର ମିଟ୍ ମସଲା, ତାପରେ ମୁଁ ଏଇ ଗରମ ମସଲାଟା ୟୁଜ୍ କରୁଛି, ତ ଏଥିରୁ କିଛି ଦେଇଦେବା। ତାପରେ ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା। ତାପରେ ମୁଁ ଟିକେ ଦହି ଦେଉଛି। ମୁଁ 3 ଚାମଚ ପାଖାପାଖି ଦେଉଛି। ତାପରେ ଟିକେ ସୋରିଷ ତେଲ, ଏବେ ପୁରା ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ତ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଏଇ ଗୋଟା ରସୁଣ, ତ ୟାକୁ ବି ଦେଇଦେବା। ତ ମୁଁ ଏଇଠି ପୁରା ମଟନ୍କୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ତ ମ୍ୟାରିନେସନ୍ରେ ମୁଁ ତ ଟିକେ ତେଲ ୟୁଜ୍ କରିଥିଲି, ତ ସେଥିପାଇଁ ଏଠି କଡ଼େଇରେ ଖାଲି ଅଳ୍ପ ଟିକେ ତେଲ ଦେଇଛି। ସେଥିରେ ଏବେ 2ଟା ତେଜପତ୍ର ଦେଇଦେବା। ତାପରେ ଏଇ ମ୍ୟାରିନେଟ୍ ମଟନ୍କୁ ଏଡ଼୍ କରିଦେବା। ଆକ୍ଚୁଆଲି ନା, ଏଇ ଯେଉଁ ଚମ୍ପାରନ୍ ମଟନ୍, ୟାର ଅଥେଣ୍ଟିକ୍ ଯେଉଁଟା, ସେଟା ହେଉଛି ମାଟି ହାଣ୍ଡିରେ କଲେ ହିଁ ତା ଫ୍ଲେଭରଟା ବହୁତ ଭଲ ଆସେ। କିନ୍ତୁ ମୁଁ କଡ଼େଇରେ କରୁଛି, ତ ଯେଉଁମାନଙ୍କ ପାଖରେ ମାଟି ହାଣ୍ଡି ନଥିବ, ସେମାନେ ବି ମୋ ପରିକା କଡ଼େଇରେ କରିପାରିବେ। ଓକେ, ତ ବେଶୀ ଟେଷ୍ଟରେ ଡିଫରେନ୍ସ ତ ଆସିବନି, ବଟ୍ ହଁ, ସେଥିରେ ଆଉ ଟିକେ ଅଧିକା ଆସିବ, ଏଇଥିରେ ଟିକେ ତାଠୁ କମ୍ ଆସିବ, କିନ୍ତୁ କିଛି ଖରାପ ହେବନି। ଆପଣମାନେ ବି ନିହାତି ଟ୍ରାଏ କରିବେ ଆଉ ମୋତେ ଜଣେଇବେ। ଓକେ, ତ ଏବେ ଚାଲନ୍ତୁ ୟାକୁ ପୁରା ଘୋଡ଼େଇକି ଛାଡ଼ିଦେବା, କାରଣ ୟା ଭିତରୁ ବି ପୁରା ପାଣି ବାହାରିବ। ତ ପିଆଜ ବି କଞ୍ଚା ଦିଆହେଇଛି, ତ ସେଥିରୁ ବି ପାଣି ବାହାରିବ। ତ ପୁରା ଘୋଡ଼େଇକି କିଛି ସମୟ ପାଇଁ ପୁରା ଛାଡ଼ିଦେବା। ଓକେ, ଦେଖନ୍ତୁ ଆମ ମଟନ୍ କେମିତି ପୁରା ଦେଖାହେଉଛି। ମୁଁ ଅଧଘଣ୍ଟା ପାଖାପାଖି ଧରିକି ତାକୁ କଷିଛି। ଏବେ ସେଥିରେ ଆଳୁ ଏଡ଼୍ କରିଦେବା, କାରଣ ଯେଉଁ ବି ମାନେ ରେସିପି ହଉ, କିନ୍ତୁ ନନଭେଜରେ ଆଳୁ ନହେଲେ ଶାନ୍ତି ଲାଗେନି। ତ ସେଥିପାଇଁ ମୁଁ ଆଳୁ ଦେଉଛି। ତ ମୁଁ ପୁରା ଭଲକି କଷି ସାରିଛି। ଆମର ମଟନ୍ ପାଖାପାଖି 80% ପାଖାପାଖି ହେଇଯାଇଛି। ଏବେ ପାଣି ଦେଇଦେବା, ଦେଲେ ସେ ପୁରା ରେଡ଼ି ହେଇଯିବ। କଲର୍ଟା କେତେ ବଢ଼ିଆ ଆସିଛି ଦେଖନ୍ତୁ। ତ ୟାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ତ ଆମ ମଟନ୍ ପୁରା ରେଡ଼ି। ବାସ୍ ଲାଷ୍ଟ ଟଚ୍ ବାକି ଅଛି, ଯେଉଁଟାକି ଆମର ଇଲାଇଚି, ତାକୁ ଦେଇଦେବା। ବାସ୍ ଆଉ 5 ମିନିଟ୍, ତାପରେ ଇଏ ପୁରା କମ୍ପ୍ଲିଟ୍। ଆଜିର ଆମର ମଟନ୍ ଥାଳି ଏକଦମ ରେଡ଼ି। ତ ଏଇଠି ଅଛି ଆମର ରାଇସ୍, ତାପରେ ଇଏ ଆମର ଦହି ରାଇତା, ଆଉ ଏଇଟା ହେଉଛି ପୁରା ଲାଲ ଲାଲ ମଟନ୍। ଓକେ, ତ ଆମେ ଚାଲିଲୁ ଲଞ୍ଚ ପାଇଁ। ତ ଆଜିକାର ମୋର ଏଇ ମଟନ୍ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଓକେ, ଆମେ ଏବେ ଘରୁ ବାହାରିଲୁ, ଯାଇକି ଦେଖାଉଛି ଆମେ କେଉଁଠିକୁ ଯାଉଛୁ। ଠିକ୍ ଅଛି, ସବୁ ବାହାରିକି ରେଡ଼ି, ଚାଲନ୍ତୁ।
गंगा आरती में दान ही सबसे बड़ी पूजा है। अपने नाम से, दूसरों के नाम से, पूर्वजों के नाम से, बच्चों के नाम से दान दिया जाता है।
ये कहाँ जाता था हे भाभी? तू तेरी बाद में गिर गया ना।
तो पेन का क्या हुआ? पेन आ गए ऑटो में।
ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।